ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆଜି ସମସ୍ତଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛି। ଯେଉଁ ଅପେକ୍ଷା ଥିଲା, ଯେଉଁ ଦୀର୍ଘ ଦିନର ଅପେକ୍ଷା, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି, ଅନ୍ତ ହେବାକୁ ଯାଉଛି। ବହୁତ ଶୀଘ୍ର ଆପଣଙ୍କ OTET ହେବ, ତାହା ଆମକୁ ଖବର ଆସିଛି। କେଉଁ ତାରିଖରେ ହେବ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିବି। ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଫ୍ରେଣ୍ଡସ୍, ମୁଁ ଏଇ OTET ବାବଦରେ ଦେଖନ୍ତୁ, ଯଦି ଓଡ଼ିଶାରେ ଏକମାତ୍ର ଚ୍ୟାନେଲ୍ ଥାଏ ସିଟି ଷ୍ଟୁଡେଣ୍ଟ, ଯାଇକି ଆପଣଙ୍କୁ ପ୍ରଥମେ OTET ବାବଦରେ ଅପଡ଼େଟ୍ ଦେଇଥିଲା, ଯାହାକି ଆପଣଙ୍କର ଜାନୁଆରୀ ମାସ ହେବ ବୋଲି ଏଇ ପ୍ରତିଶ୍ରୁତି ଦେଇଥିଲା। ଏଣ୍ଡ ତାହା ବି ସତ ହେବାକୁ ଯାଉଛି। ଯେହେତୁ OSSTET ପରୀକ୍ଷାଟା ଆଗ ହେଇଛି, ଯେହେତୁ ତାଙ୍କର CST apply ଚାଲିଛି, ତ ସେଥିପାଇଁ ଆଗ ହେଲା। କିନ୍ତୁ ଆପଣଙ୍କର OTET ପରୀକ୍ଷା, ମୁଁ ଜାନୁଆରୀ କଥା କହିଥିଲି, ଜାନୁଆରୀ ହେବାଟା ଫାଇନାଲ୍ ହେଇଛି। ଆଣ୍ଡ ଆ ପୂର୍ବରୁ ଦୁଇଟା ଭିଡ଼ିଓ କରିଥିଲି ଆଉ ସେଇଥିରେ ବି କହିଥିଲି ଆପଣଙ୍କ ଜାନୁଆରୀ 20 ତାରିଖ ଫାଇନାଲ୍ କରାଯାଇଛି। ଜାନୁଆରୀ 20 ତାରିଖ ଫାଇନାଲ୍ କରାଯାଇଛି। ବହୁତ ବେକାର ୟୁଟ୍ୟୁବର୍ସ ମାନେ ଯାଇକି ବିଭିନ୍ନ ପ୍ରକାର କମେଣ୍ଟସ୍ କରିଥିଲେ, ପିଲାଙ୍କୁ ମୋଟିଭେଟ୍ ଡିମୋଟିଭେଟ୍ କରିଥିଲେ ଯେ ଜାନୁଆରୀ ମାସରେ OTET ହେବା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଅନେକ ଥର କହିଛି ଯେ ଜାନୁଆରୀ ହେବ। ତାଠୁ ଡେଟ୍ଟା କଥା ମୁଁ କହିଥିଲି 20 ଜାନୁଆରୀ, ଆପଣଙ୍କୁ କହିଥିଲି 20 ଜାନୁଆରୀ। କିନ୍ତୁ ଯେହେତୁ ଆପଣଙ୍କ OSSTETର ଡେଟ୍ 12ରେ ନ ହୋଇକି 16କୁ ଘୁଞ୍ଚିଲା, ତ ସେଥିପାଇଁ 20 ଜାନୁଆରୀକି ଫାଇନାଲ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଦୁଇଟା ଡେଟ୍ରେ କନଫ୍ୟୁଜନ୍ ହେଉଛୁ। ସେ ପ୍ରଥମ ଡେଟ୍ଟା ହେଲା ଆପଣଙ୍କର 20 ଜାନୁଆରୀ ଆଣ୍ଡ ଦ୍ୱିତୀୟ ଡେଟ୍ ହେଲା ହେଉଛି 30 ଜାନୁଆରୀ। 20 ଜାନୁଆରୀ ଆଉ 30 ଜାନୁଆରୀ, ଏଇ ଦୁଇଟା ଡେଟ୍ ଆମ ମନରେ, ସମସ୍ତ ମନରେ ଗୋଟେ କନଫ୍ଲିକ୍ଟ, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। 20 ଜାନୁଆରୀଟା ପୁରା 90ରୁ 90 100% ପୁରା କନଫର୍ମ ଥିଲା ଯେ 20 ଜାନୁଆରୀ ହେବ, ଯେହେତୁ ଆପଣଙ୍କ OSSTET ଆପଣଙ୍କ 12ରେ ହେବାର ଥିଲା। କିନ୍ତୁ OSSTET ବର୍ତ୍ତମାନ 16 କରାହେଲା। ତ ଏଇ ଜାଗାରେ ଯେଉଁ ଘୁଞ୍ଚିଗଲା, ମେ ବି ଟିକେ ପରୀକ୍ଷା ଘୁଞ୍ଚି ଯାଇପାରେ ବୋଲି ଆମେ ଆଶା କରୁଛେ। କିନ୍ତୁ ଆମେ 95% ଦେବା 20 ଜାନୁଆରୀ ଆଣ୍ଡ 100% ଆମେ ଦେବା 30 ଜାନୁଆରୀ। କିନ୍ତୁ ଏଇ ଦୁଇଟା ଡେଟ୍ ଆପଣ ଫାଇନାଲ୍। ଆମେ ବି ଆଜି BSE phone କରିଥିଲୁ, ସେମାନେ ଆମକୁ ଦୁଇଟା ଡେଟ୍ ହିଁ କହୁଛନ୍ତି, ଯେଟାକି 20 ଜାନୁଆରୀ ଆଣ୍ଡ 30 ଜାନୁଆରୀ। ଆ ପୂର୍ବରୁ ମୁଁ ଯେତେବେଳେ ଆପଣ ଅପଡ଼େଟ୍ ଦେଇଥିଲି, 20 ଜାନୁଆରୀ କଥା କହିଥିଲି। କିନ୍ତୁ 20 ଜାନୁଆରୀଟା ବର୍ତ୍ତମାନ ଟିକିଏ ଆମକୁ ଟିକେ କଷ୍ଟ ଲାଗୁଛି, ହେଇପାରେ ନ ହେଇପାରେ, କାରଣ ଆପଣ ଯେହେତୁ OSSTETଟା ଘୁଞ୍ଚିଛି। କିନ୍ତୁ 20 ଜାନୁଆରୀ, 30 ଜାନୁଆରୀ ଫାଇନାଲ୍, ଏଇ ଡେଟ୍ରେ ହିଁ ଆପଣଙ୍କ ପରୀକ୍ଷା ହେବ। ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ନିଜ ପ୍ରିପାରେସନ୍ ବଢ଼େଇ ଦିଅନ୍ତୁ, କାରଣ ଜାନୁଆରୀ ମାସରେ OTET ହେବାଟା ଥୟ, it's final. ଯାହାକି ମୁଁ ଆଜି ବି BSE office ସହିତ କଥା ହେଇଛି, ଦେନ୍ ଆପଣଙ୍କୁ ଜଣାଉଛି। ତ ଆପଣଙ୍କର ବାହାରିଲା ଏକ୍ଜାମ୍ ସିଟି। ଦେଖନ୍ତୁ, ଏକ୍ଜାମ୍ ସିଟି ନେଇକି ବହୁତ ପିଲା କଣ୍ଟ୍ରୋଭର୍ସି କରୁଛନ୍ତି ଯେ ଏକ୍ଜାମ୍ ସିଟି କେଉଁଠି ହେବ, କେଉଁଠି ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମ୍ ସିଟି ମୁଁ ଯେମିତି ବି କହୁଛି, ସେମିତି ହିଁ ଏକ୍ଜାକ୍ଟଲି ହେବ। ହୁଏତ କେଇଟି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ଏପଟ ସେପଟ ପାରେ। ଆପଣଙ୍କର ନିୟରେଷ୍ଟ ଡିଷ୍ଟ୍ରିକ୍ଟ ଆପଣ ଭାବନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ସହିତ ବାଲେଶ୍ୱର, ବାଲେଶ୍ୱର ନିୟରେଷ୍ଟ ହେଉଛି କି ମୟୂରଭଞ୍ଜ, ଭଦ୍ରକ ଆଣ୍ଡ କେଉଁଝର। ଇଏ ହେଲା ନିୟର ଡିଷ୍ଟ୍ରିକ୍ଟ, I mean ପଡ଼ୋଶୀ ଡିଷ୍ଟ୍ରିକ୍ଟ। ଆପଣଙ୍କ ବେଶୀ ପସିବିଲିଟି ବାଲେଶ୍ୱରର ଭଦ୍ରକ ହେବ, ଅଦରୱାଇଜ୍ ମୟୂରଭଞ୍ଜ ନହେଲେ କେଉଁଝର। ଏଇଭଳି ଆପଣଙ୍କର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ, ତା ଚାରିପଟେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣଙ୍କର ସେଣ୍ଟର ପଡ଼ିବ। ଏମିତି କାଁ ଭାଁ ଗୋଟେ ଗୋଟେ ଜିଲ୍ଲା ଯାଇକି ଟିକେ ଟିକେ ଦୂର ପଡ଼ିପାରେ, କିନ୍ତୁ ମ୍ୟାକ୍ସିମମ୍ ପସିବିଲିଟି ଏଇ ଜିଲ୍ଲାରେ। ତ ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେମିତି ପାଇବେ? ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ବିଫୋର୍ ଏକ୍ଜାମ୍ ଆପଣଙ୍କର 15 ଦିନ କି 10 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଆସିଯିବ। ଠିକ୍ 10 ଡେଜ୍ ଭିତରେ, ଯେମିତି OSSTET ଆଇଲା, 10 ଡେଜ୍ ଭିତରୁ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ଆଡ଼ମିଟ୍ କାର୍ଡ଼ ପାଇଁ ଏଥର BSE ନୂଆ ତରିକା ନେଇଛି। ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର ହଜେଇ ଦେଇଛନ୍ତି, କିଛି ମନ ଦୁଃଖ କରିବାର ନାହିଁ। ଯଦି ଡେଟ୍ ଅଫ୍ ବାର୍ଥ ଭୁଲ ହେଇଛନ୍ତି, କିଛି ଅସୁବିଧା ନାହିଁ। କେବଳ ଯଦି ରେଜିଷ୍ଟର ମୋବାଇଲ ନମ୍ବର ଆପଣଙ୍କ ପାଖରେ ଅଛି, ସେ ରେଜିଷ୍ଟର ମୋବାଇଲ ନମ୍ବର ଦେଇକି ଆପଣ OTETର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଯାହାକି ଗୋଟେ ଦିନରେ ଦୁଇଟା ପରୀକ୍ଷା ହେବ, ଫୁଲି ଅଫଲାଇନ୍ ପରୀକ୍ଷା ହେବ। ଏଥିରେ ତିନି ଚାରିଟା ଆପଣଙ୍କ ସେଟ୍ ରହୁଛି, ABCD, ଏଇ ଚାରିଟା ସେଟ୍ ରହୁଛି, ଯେଉଁଥିରେ କି no negative marking, negative marking। ଆପଣଙ୍କ ପାସ୍ ମାର୍କ ହେଲା 75। ଏଥିରେ ପାସ୍ ମାର୍କ ରିଡ୍ୟୁସ୍ ହେଇନାହିଁ, ଜମା ବି ହେଇନାହିଁ। ଆଣ୍ଡ ଆପଣଙ୍କର ଜେନେରାଲ ପାଇଁ ଯଦି ରଖିବା 90 marks, SC, ST, OBC, SEBC ପାଇଁ 75 ମାର୍କ ଆଣ୍ଡ ଆପଣଙ୍କ ଜେନେରାଲ ପାଇଁ ହେଲା 90 ମାର୍କ। ଏଟା ପାସ୍ ମାର୍କ। କୌଣସି ମାର୍କ ରିଡ୍ୟୁସ୍ ହେଇନାହିଁ। ଯେଉଁମାନେ ବି ଆପଣଙ୍କୁ କହୁଛନ୍ତି ନା ମାର୍କ ରିଡ୍ୟୁସ୍ ହେଇଛି, ପୁରା ସମ୍ପୂର୍ଣ୍ଣ ଭାବେ ମିଛ କହୁଛନ୍ତି, ସେଥିରେ ପଢ଼ନ୍ତୁ ନାହିଁ। ଆପଣଙ୍କୁ ମୁଁ କହିଥିଲି ଯେ କି ଆପଣଙ୍କର ଜାନୁଆରୀ 20 ତାରିଖର 95% ଚାନ୍ସ, କିନ୍ତୁ 100% ଚାନ୍ସ ଯଦି କଥା କହିବା ଆମେ 30 ଜାନୁଆରୀ। କିନ୍ତୁ 20 30 ଭିତରେ ଯେଉଁଟାରେ ଗୋଟେ ହିଁ ପରୀକ୍ଷା ହେବ। ଦେନ୍ ଆଉ ଗୋଟେ ସବୁ ଆପଣମାନେ ସମସ୍ତଙ୍କ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯେଉଁ JTC ବାବଦରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଉ ଯେଉଁମାନଙ୍କର OSST ଫଳ ପ୍ରକାଶ ପାଇନି, ଦେଖନ୍ତୁ, ଆପଣଙ୍କୁ ପରୀକ୍ଷାକୁ 4 ମାସ ବିତିଯାଇଛି, ପ୍ରକାଶ ପାଉନି ସ୍ୱତନ୍ତ୍ର OTET ପରୀକ୍ଷା ଫଳ। ନିଶ୍ଚିତ ଭାବରେ ବନ୍ଧୁ, ଆପଣଙ୍କର ଖୁବ୍ ଶୀଘ୍ର ଏହି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଆପଣ ଦେଖିପାରୁଥିବେ, ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଲେଖା ହେଇଛି। ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର ସ୍ପେଶାଲ OTET ଫଳ ପ୍ରକାଶ ପାଇବ। ଯେଉଁମାନେ ୱରିଡ୍ ହେଉଛନ୍ତି, କିଛି ୱରିଡ୍ ହେବା ଦରକାର ନାହିଁ। ବହୁତ ଶୀଘ୍ର ଆପଣଙ୍କର OSA ସରି ସ୍ପେଶାଲ OTETର ରେଜଲ୍ଟ ଆପଣ ବାହାରିବ। ତ don't worry, till ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆହୁରି ସବୁଠୁ ବଡ଼ କଥା ଯେ ଆପଣଙ୍କର OTETରେ ଯେଉଁ ପେଡ଼ାଗଜିରୁ 60 ମାର୍କର କ୍ୱେଶ୍ଚନ୍ ଆସୁଛି, ନିଶ୍ଚିନ୍ତ ପସିବୁଲ୍ କ୍ୱେଶ୍ଚନ୍ ଆମେ କରୁଛୁ, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜଏନ୍ କରିପାରିବେ। ତ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରନ୍ତୁ। Thank you.